12 ସ୍କନ୍ଦ ନାମେ ପୂଜା ସର୍ବସ୍ଥାନେ, ହରିଙ୍କ କଥା ପ୍ରଚାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଭାଗବତ ମହାପୁରାଣ କି
ଜୟ।
ଭାଗବତ ହଉଛି ମୁଖ୍ୟ ଗ୍ରନ୍ଥ। ମୁଖ୍ୟ ଗ୍ରନ୍ଥ ବୋଇଲେ ବାକି ସବୁ ଗ୍ରନ୍ଥ ଚିରିକିରି ଫିକମା ଭାଇ ନାଇଁ ବୋଲେ ଏଇଟା କାଁ ହେଲା, ସେ ମୁଖ୍ୟ ହେଲା, ଆଉ ଆର ଗ୍ରନ୍ଥ କାଁ ହେଲା ଯେ ଛୋଟ ହେଲା। ଲେଖକ ଜଣିଆ, କିନ୍ତୁ ଏଇଟା ମୁଖ୍ୟ ବୋଇଲା କାଁ କରି?
ପରମ ଶାସ୍ତ୍ର ଭାଗବତ।
ମୋକ୍ଷ ପ୍ରାପ୍ତି କରାସି ଗ୍ରନ୍ଥ, ବାକି ଗ୍ରନ୍ଥ ମୋକ୍ଷ ପ୍ରାପ୍ତି କେ ବାଟ ନାଇଁ ବତେଇ। ଭାଗବତ ଗ୍ରନ୍ଥ ମଣିଷକେ ମୋକ୍ଷ ଆଡ଼କେ ବାଟ ଦେଖାସି। ଆମେ ମୋବାଇଲଟେ ଘିନଲେ ତାର ସାଙ୍ଗେ କାଗଜଟେ ଦଉଛେ, କାଁ ବୋଲିକିରି ନାଇଁ ଏଠି ସିମ୍ ଏନ୍ତା ଭରବ, ବ୍ୟାଟେରୀ କେନ୍ତା ଭରବ, ଏଇଟା ଏତ୍କି ଦିନ ଲେଖା ସଫା ସୁତୁରା କରେଇ ନେବ, ଦଉଛେ ନାଇଁ? ଫଟଫଟିଟେ ଘିନଲେ ବି ଗୋଟେ ବହିଟେ ଦେଇଛେ ସାଙ୍ଗେ, 1000 କିଲୋମିଟର ଚଲଲା କି ତେଲ ମୋବିଲ ଘା ବଦଲାବ, 2000 ଚଲଲା କି ଫେର ଘା ସର୍ଭିସିଂ କରାବ, ବହିଟେ ଦେଇଛେ ନା ସର୍ଭିସ ବୁକ୍। ଯେକୌଣସି ମେସିନଟେ ଘିନ ତାର ସାଙ୍ଗେ ଗୋଟେ କମ୍ପାନୀ ବାଲା ସର୍ଭିସ ବୁକ୍ଟେ ଦଉଛେ, আর ସେଟା ମାନିକିରି ଯେ ଗାଡ଼ି ଚଲଉଛେ ବା ସେ ମେସିନ୍ ଚଲଉଛେ, ସେ ମେସିନ୍ ବୟତର ଯାଉଛେ। ଏ ତ ବୋଲେ ଏଡ଼କି ବଡ଼ ମେସିନ୍ ଯେ ଯେନ୍ ଫ୍ୟାକ୍ଟ୍ରି ବାଲା ତିଆର କରିକିରି ପଠାଲା, ସେ ତ ସର୍ଭିସ ବୁକ୍ ନିଶ୍ଚୟ ଦେଇଥିବା ନି କି ନା? ଦେଇ କିଛି ଦେଇଛି। କାଣା ସେଟା? ସେ ସର୍ଭିସ ବୁକ୍ ହଉଛେ ଇ ଗ୍ରନ୍ଥ। ଆଉ ଯେ ଇ ଗ୍ରନ୍ଥ ଅନୁସାରେ ଚଲବା ସେ ମନୁଷ୍ୟ ବାଗିର ଚଲବା, ନହେଲେ ଆକ୍ସିଡେଣ୍ଟ ହେବା, ଇଞ୍ଜିନ ସିଜ୍ ହେବା, ଆର୍ କାଣା କାଣା ହେବା, ଟାୟାର ପେଚିଂ ହେବା, ଆର୍ କେତେ କଥା ହେବା, ହେବା ନି? ତ ଏଇଟା ମନୁଷ୍ୟ ଜୀବନର ଗାଇଡଲାଇନ ହେ, ଦୈନନ୍ଦିନୀ ଯେନ୍ଟାକେ ବୋଲସୁଁ ଆମେ। ତ ଭାଗବତ ଏଲା କେନ୍ତା କରି ଏକ କ୍ଲାସ କେ ଧରୁଁ କେବେ ଭାଗବତ 7 ଦିନର କୋର୍ସ ହେ। ଭାଗବତ ସମ୍ପୂର୍ଣ୍ଣ ଆଲୋଚନା କଲେ 7 ଦିନ, ରାମାୟଣ ଯଦି ସମ୍ପୂର୍ଣ୍ଣ ଧର୍ମା 9 ଦିନ, ଶିବପୁରାଣ 5 ଦିନ କୋର୍ସ ମାନେ ଏଇଟା। ତ ଆମେ ଏକ କ୍ଲାସ ମୂଲ କଲୁ, ଫେର ଭଗବାନ କେବେ ସୁଯୋଗ ଦେଲେ 2 କ୍ଲାସ କେ ଯିମା। ଆଚ୍ଛା, ଭାଗବତ ଆଇଲା କେନ୍ତା କରି? କାଣା ଏ ଭାଗବତ ବୋଇଲେ? ଯେତେବେଲେ ବେଦ ଭଗବାନଙ୍କର ମୁଖରୁ ବାହାରିଲା ଓମ୍, ସେଟାକେ ବ୍ରହ୍ମା ବ୍ୟାଖ୍ୟା କଲେ, ଚାର ଭାଗ କଲେ, ଚାରିଟା ବେଦ କଲେ, ଋକ୍ ଯଜୁର୍ ସାମ ଅଥର୍ବ, ଚାରି ଭାଗ କଲେ। ଯେନ୍ତା ବହି ଆକାରେ ନାଇଁ ଥାଇ, ସେଟା କେନ୍ତା ଆକାରେ ଥିଲା? କଥା ଆକାରେ ଥିଲା। କେନ୍ତା କରି ଚଲୁଥିଲେ? ନେ ଗୁରୁ ଶିଷ୍ୟ ପରମ୍ପରାରେ ଚଲୁଥିଲେ। ଗୁରୁମାନେ ଶିଷ୍ୟମାନଙ୍କୁ ସେ କଥା ପଢେଇ ନେଲେ, ଶିଷ୍ୟମାନେ ସେଟା ମୁଖସ୍ଥ କରିନିଅନ୍, ତାଙ୍କର ଶିଷ୍ୟମାନଙ୍କୁ କହନ୍। ଶୁନି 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 ଏଇଟା ଚଲୁଥିଲା ବୋଲି ତାର ନାଁ ଥିଲା ଶ୍ରୁତି। ଲିଖିତ ନାଇଁ ଥାଇ, ଶ୍ରୁତି ବର୍ଷନ ବେଦ କେ ହେଥିର୍ ଲାଗି ଏଇଟା ଶୁନି ଶୁନିକିରି ଥିଲା। ଭଗବାନ ବିଚାର କଲେ କଲିଯୁଗରେ ମଣିଷ ଅଳ୍ପ ବୁଦ୍ଧି ସମ୍ପନ୍ନ ହେବା, ହେତ୍କି କଥା ସୋର ନାଇଁ କରେ, ଆଜିର କଥା ତ କାଲିକି ସୋର ନାଇଁ ନ, I ବେଦ କେନ ସୋର କରିପାରବା, ଏଟାକେ ଲେଖିକିରି ଥୁଇ ନେଲେ କେତେବେଲେ ପଢବା। କେନ୍ତା କର୍ମା, ଲେଖବା କିଏ? ଭଗବାନ ନିଜେ ଆବିର୍ଭାବ ହେଲେ ବ୍ୟାସଦେବ ରୂପରେ, ପରାଶରଙ୍କର ଔରସରୁ ଜନ୍ମ ଗ୍ରହଣ କଲେ। ଆଉ ବ୍ୟାସଦେବ କିଏ? ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ତିନି ଲୋକର ଅଂଶରେ ସୃଷ୍ଟି ହେଲେ ବ୍ୟାସଦେବ। ଅଚତୁର୍ବେଦନୋ ବ୍ରହ୍ମା ଦ୍ୱିବାହୁର୍ପରୌ ହରି ଆଭାଲୋଚନ ଶମ୍ଭୁର୍ ଭଗବାନ ବାଦରାୟଣ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଅଚତୁର୍ବେଦନ ବ୍ରହ୍ମା, ଚାରିଟା ମୁଡ ନାଇଁ ଥିଲା ବାଲା ବ୍ରହ୍ମା, ଦ୍ୱିବାହୁ ରୂପର ହରି, ଦୁଇଟା ହାତ ଥିଲା ବାଲା ବିଷ୍ଣୁ, ଆଭା ଲୋଚନ ଶମ୍ଭୁ, ତିନି ନମ୍ବର ଏକ ନାଇଁ ଥିଲା ବାଲା ଶଙ୍କର ହଉଛନ୍ କିଏ? ଏ ତିନି ଲୋକର ସମଷ୍ଟିରେ ତିଆର ହେଲେ ବ୍ୟାସଦେବ। ଆଚ୍ଛା, ଲେଖ ତାହାକୁ ଆଦେଶ ହେଲା, ବ୍ରହ୍ମା ଆଦେଶ ଦେଲେ ଯେ ବ୍ୟାସଦେବ, ଆପଣ ବେଦକେ ସରଳ କରିକିରି ଲେଖୁନ୍। ବ୍ୟାସଦେବ ବୋଇଲେ ମୁଇଁ ଲେଖିମି ଯେ ଇଟି ଲେଖନକାର ହେଲେ ଭଲ ହେତା, ମୋର ହ୍ୟାଣ୍ଡ ରାଇଟିଂ ଟିକେ ଠିକ ନା ହୁଏ, ମୁଇଁ ଡାକ୍ତେ ଯିମି ସେ ଲେଖତେ ଯିବା ବୋଇଲେ। କାହାକେ ଲେଖେଇ ବୋଲମା ବୋଇଲେ ଦେଖିଲେ ଯେ ଯେନ୍ ଲୋକଟା ବେଦକେ ଲେଖବା ସେ ଗୋଟେ ଜ୍ଞାନୀ ନାଇଁ ହେଲେ ନା ଲେଖି ଜାନେ। ସାଧାରଣ ଲୋକଟେ ଲେଖବା କେ ମାତ୍ରା ଭୁଲ କରିନେବା, ଗ୍ରାମାର ଭୁଲ କରିନେବା, ଅର୍ଥ ବଦଲି ଯିବା, ଟିକେ ଟିକେ କଥା ଅର୍ଥ ବଦଲି ଯାସି, ମାତ୍ରା ଗୁଟେରେ ଅର୍ଥ ବଦଲି ଯାସି ଗୋଟେ ମାତ୍ରାରେ। ତ ଲେଖବା କି ନାଇଁ, ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଯାହାର ବଡ଼ ମୁଡ ବାଲା ବୋଇଲେ। ଆଉ ଶଙ୍କର ବଡ଼ ଜ୍ଞାନୀ ଗଣେଶଙ୍କୁ କହେମା ବୋଇଲେ, ଜ୍ଞାନର ଭଣ୍ଡାର ସେ ଗଣେଶଙ୍କୁ ଅନୁରୋଧ କଲେ ଯେ ଆପଣ ବେଦକେ ଲେଖିବେ, ବ୍ୟାସଦେବ କହିବେ, ଡାକବେ। ଗଣେଶ ଭଗବାନ ବୋଲେ ଅନୁରୋଧ କରି କିଏ କିଏ ଯାଇଛନ୍? ବ୍ୟାସଦେବ ଯାଇଛନ୍, ବ୍ରହ୍ମା ବିଷ୍ଣୁ ଶଙ୍କର ଯାଇଛନ୍। ହେଡ଼କି ହେଡ଼କି ଲୋକ କହି ଆଇଲା ବେଲକେ ଇ ବିଚରା ନାଇଁ ବୋଲିକିରି ନାଇଁ କହିପାରିଲେ। ହେଲେ ତାହାକୁ ଲାଜ ଲାଗଲା, ବୋଲେ ଇଏ ଗୋଟେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଇଛେ ମନୁଷଟା, ଇ ଡାକବା ଯେ ମୁଇଁ ଲେଖିବି ମୋର ପ୍ରେଷ୍ଟିଜ ଯିବା ବୋଇଲେ ଗଣେଶ। ହେଲେ ନାଇଁ ବୋଲି ନାଇଁ କହିପାରିଲେ। ଅଲଝଟଟେ କଲେ। କାଣା ଅଲଝଟ? ଦେଖ ଏକା ମୁଇଁ ଲେଖିମି, କିନ୍ତୁ ମୋର କଲମ ଯଦି ବନ୍ଦ ହେଇଯିବା ହେନ ଲେଖା ବନ୍ଦ ହେବ। ଧପେନ ଦେଲେ ଏଇଟା, ଆପଣ ହେନ୍ତା ବଦଳା ଡାକବେ ବୋଇଲେ ମୁଇଁ ଲେଖିମି ବୋଇଲେ। ବ୍ୟାସଦେବ ବି ଛାଡ଼ବାର ଲୋକ ନୁହେଁ ସେ। ବୋଇଲେ ହଁ ଭଗବାନ ବୋଇଲେ, କିନ୍ତୁ ମୋର ଗୋଟେ ଅନୁରୋଧ ହେ ବୋଇଲେ। କାଣା? ନାଇଁ, ଆପଣ ଯେନ୍ଟା ଲେଖିବେ ବୁଝିକରି ଲେଖିବେ ବୋଇଲେ, ନା ବୁଝଲା ଜିନିଷ ନା ଲେଖି ନେବେ ବୋଇଲେ। ଗଣେଶ ସେ ବି ହଁ ବୋଇଲେ। ଦୁହେ ଦୁଇ କୁଟା ସତ୍ କରା କରି ହେଲେ। ଜଣେ ବୋଇଲେ କଲମ ନାଇଁ ଅଟକିବାର କଥା, ଆର୍ ଜଣେ ବୋଇଲେ ନା ବୁଝିକିରି ନା ଲେଖବ। ଦୁଇଟା ମୀମାଂସା ହେଲା। ତ ବ୍ୟାସଦେବ କାଣା କଲେ? ବ୍ୟାସଦେବ କାଣା କଲେ? ଯେତେବେଳେ ଲେଖା ଷ୍ଟାର୍ଟ ହେଇଗଲା, ମଝି ମଝି ତାଙ୍କର ତ ମଣିଷ ନା ନିତ୍ୟକର୍ମ ଅଛି ମଣିଷ ମାନଙ୍କର, ଦେବତା ମାନଙ୍କର ନିତ୍ୟକର୍ମ ନାଇଁ ଥାଏ। କେନ୍ସି ପୂଜା ପାଠରେ ଦେବତା ମାନଙ୍କର ନିତ୍ୟକର୍ମ ଦେଖିଲ ନା? ମନ୍ତ୍ର ଅଛି ନାଇଁ ନା, ତାଙ୍କର ନିତ୍ୟକର୍ମ ନାଇଁ, ବାସନା ଭୋଗିଆର କିନି। କିନ୍ତୁ ଆମ ନିତ୍ୟକର୍ମ ଅଛି। ବ୍ୟାସଦେବଙ୍କୁ ନିତ୍ୟକର୍ମ ଦରକାର ପ୍ରତିଦିନ। ଲେଖା ବନ୍ଦ ହେଲା ଭାସିଲେ ଇଏ କାଣା କରନ୍, ମଝି ମଝି ଗୋଟେ ଗୋଟେ ମହାପ୍ରଭୁଙ୍କ ରୂପ ବର୍ଣ୍ଣନା ଦେଇନିଅନ୍ ଗଣେଶଙ୍କୁ। ଗଣେଶ ବୁଝିଲେ ଯାକେ ଲେଖିବେ, ସେ ରୂପକେ ଭାବି ବସନ୍। ଯଥା ସନ୍ଥାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଶ୍ଲୋକଟେ କହିନେଲେ। ଗଣେଶ ଭାବି ବସିଲେ ସନ୍ଥାକାରಂ, ସନ୍ଥମାନଙ୍କର ଭଳିଆ ଆକାରେ, ବିଶ୍ୱାଧାରମ, ଏ ସମଗ୍ର ବିଶ୍ୱର ଆଧାର ସେ ହେଇଥିବା, ଭୁଜଗ ଶୟନମ, ସାପ ପଟିଥି ଶୋଇଥିବା, କେନ୍ ବତରେ ହେଡ଼କିଟେ ସାପଟା କହିଲେ ଇଏ, ଏଇଟା ଭାବି ବସବେ। ସେ ରୂପ ବର୍ଣ୍ଣନରେ ବଢ଼େଇ କଳା ସବୁ ମହାପ୍ରଭୁଙ୍କ ରୂପକେ ଭାବବାଟା ସହଜ କେ? ଏତିକି ଭିତରେ ନିତ୍ୟକର୍ମ ସାରିକିରି ପଲାଇବେ ବ୍ୟାସଦେବ। ଆଉ ବୋଲେ ଭଗବାନ ନେ ଲେଖୁବେ, ହଁ ଡାକ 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 ଡାକ, ଫେର ଆଗକେ ଚଲବା। ଫେର ଯେତେବେଳେ ତାଙ୍କର ନିତ୍ୟକର୍ମର ଆବଶ୍ୟକତା ପଡ଼ିଯାଏ, ଫେର ଗୋଟେ ରୂପ ବର୍ଣ୍ଣନା ଦେଇନିଅ। କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୌକ୍ତିକಂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀಂ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଇ ଫେର ଭାବି ବସନ୍ ସେ ରୂପ କି ନେ କସ୍ତୁରୀ ତିଲକ, ନେ କସ୍ତୁରୀ ମୃଗର ତିଲକ ଲାଗଲା ଲଲାଟ ପଟଲେ କପାଲେ, ବକ୍ଷସ୍ଥଲେ କସ୍ତୁବ ରଜାର ମୁଡ଼କେ ପିନ୍ଧଲେ ମାଲି କରିକିରି, ଇଟା ସବୁ ଯେତେବେଳେ ରୂପ ଭାବି ବସନି, ବିଚରା ବିଭୋଲ ହେଇଯାନ୍ ସେ ରୂପରେ। ଆଉ ଯେନ୍ ଲୋକଟା ଭଗବାନର ନାଁରେ ବିଭୋଲ ନାଇଁ ହୁଏ, ସେ ଭକ୍ତ ନୁହେଁ ସେ। କାରଣ ସବୁନୁ ବଡ଼ ରସ ଭଗବାନର ନାଁ ଥି ଯେନ୍ ରସ ଅଛେ, ସେ ରସ ଯେ ହବଡ଼େଇ ନେଇଛେ, ସେନୁ ଆର୍ ବଡ଼ ରସ ପୃଥିବୀରେ ନାଇଁନ। ତ ଯେତେବେଳେ ଗଣେଶ ବିଭିନ୍ନ ଜାଗାରେ ଅଟକିଛନ୍, ଏଥିର୍ ଲାଗି ଏଟାକେ ବ୍ୟାସକୂଟ କହେସନ୍। ଯେନ୍ ଜାଗା ମାନକେ ବ୍ୟାସଦେବ କୂଟ କରିଛନ୍ ଏଟାକେ ଗଣେଶଙ୍କୁ, ଆଉ ବହୁତ ଜାଗାରେ ରୂପ ବର୍ଣ୍ଣନା ଅଛି ଭାଗବତରେ, ହେଥିର୍ ଲାଗି। ତ ରଚନା ହେତେଲ ଗଲା, ଗଣେଶ ଲେଖିତେଲ ଗଲେ, ଅଷ୍ଟାଦଶ ପୁରାଣ ରଚନା ହେଇଗଲା, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ଶାଖା ପୁରାଣ ରଚନା ସରିଗଲା। ବ୍ୟାସଦେବ ଗଙ୍ଗା ନଦୀ କୂଳେ ବଇଛନ୍ ଆର୍ ବହି ଥାକ ଥୁଆ ହେଇଛି ତାଲ ପତର ପୋଥି। ଆଉ ଖୁସ୍ ନାଇଁ ନଇ ବିଚରା, ହେଡ଼କି ବଡ଼ ରାଇଟର। ଆଜକାଲ ଆମର ବାଗିର ଲୋକମାନେ ଖଣେ ବହି ଯଦି ଛପେଇ ପାରଲ ବୋଇଲେ ଖୁବ ପେପର ସେ ଦେଇକିରି ପ୍ରଚାର କରୁଛୁ ଆରୁ ଔଷଧ ଦଉଛୁ, ମନୁ ଆର୍ ବଡ଼ ଲେଖନ କି ଲେଖନକାର କିଏ ନାଇନ ବୋଲଛୁ, ହେନି? କିନ୍ତୁ ହେତ୍କିଟେ ବହି ଲେଖଲା ପରେ ବି ସେ ଦୁଃଖିତ ଅଛନ୍। ଆଉ ଇ କଥାଟା ଦେଖଲା କିଏ? ଦେବର୍ଷି ନାରଦ ଯାଉଛନ୍ ସେ ବାଟେ, ଆର୍ ଦେଖିଲେ ବ୍ୟାସ ଭଳିଆ ଲୋକ ବିଷାଦ ଅଛନ୍। ଆଶ୍ଚର୍ଯ୍ୟ କଥା, କାରଣ ଯିଏ 500 ପାଇଲେ ଯାହା, 500 ହଜାରେ ତାହା, ସୁନା ମୁଡ଼େ ପାଇବ ଯାହା, ପଥରଟେ ପାଇବ ତାହା, ତାଙ୍କର ଲେଖେ ସମାନଟା ସେଟା। ଆମେ ସିନା କେନ ପାଇଗଲା 200 ବେଲେ ଔଷଧ ହେଇ ନଉଛୁ, କିନ୍ତୁ ତାଙ୍କର ଲେଖେ ସେଟା ମ୍ୟାଚ୍ ସାଙ୍ଗେ ସମାନ ହେ। ହେଡ଼କି ବଡ଼ ଲୋକ ଆନସେ।